ଜୟ ଜଗନ୍ନାଥ। ଆଜିର ନରମେଧ ଯଜ୍ଞର ଆଜି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ଓଡ଼ିଶାର ମା, ଭଉଣୀ, ମୋର ଭାଇମାନଙ୍କୁ ଏଠିକୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଯେ ସେମାନେ ବହୁ ସଂଖ୍ୟାରେ ୟାକୁ ମଧ୍ୟ ଦେଖୁଛନ୍ତି। ପୁରାଣ କାହାଣୀ ମହାଭାରତ ଆମର ଉତ୍କଳ ଭୂଇଁରେ ସାରଳା ଦାସଙ୍କ ଠାରୁ ଆରମ୍ଭ କରି ବାଙ୍କା ଦାସଙ୍କ ପର୍ଯ୍ୟନ୍ତ, ପାଲା ଗାୟକମାନଙ୍କର ହରିନାଥ, ନରିନାଥ, ନିରଞ୍ଜନ କରଙ୍କ ପର୍ଯ୍ୟନ୍ତ, ଶଶିଭୂଷଣ ଆମର ଯିଏ ଅଛନ୍ତି ମହାପାତ୍ର, ସେ ବନ୍ତଳା ଗ୍ରାମର, ଏଇଭଳି ବହୁ ଆଶୁ କବିମାନଙ୍କର ଲେଖନୀରେ ଏହା କାହାଣୀ ଆମର ବିଭିନ୍ନ ପାଲା ମଞ୍ଚରେ ପରିବେଶିତ ହେଉଛି। କିନ୍ତୁ ଇଏ ତାର ଏକ ସଂକ୍ଷିପ୍ତ ଚିତ୍ର। ଏଥିରେ ଦେଖନ୍ତୁ ଯେ ନହୁଷ କ'ଣ କଲା ଆସି, ଭଗବାନ ତାକୁ କ'ଣ କରିବାକୁ ଚାହିଁଥିଲେ। ସାମୟିକ ଦାୟିତ୍ୱ ନେଇଥିବା ଇନ୍ଦ୍ର ହେଉଛି ଗୋଟେ ପଦବୀ, ଗୋଟେ ପୋଜିସନ୍, ଗୋଟେ ପୋଷ୍ଟ। ତେଣୁ ଇନ୍ଦ୍ର ପୋଷ୍ଟରେ, ଇନ୍ଦ୍ର ପଦବୀରେ ଯାହାକୁ ରଖାଯାଇଥିଲା, ତାଙ୍କର ସାମୟିକ ବିଚ୍ୟୁତି ପରେ ନହୁଷ ରଜା, ନୀତିବାନ ରଜା, ସୁଶାସକ ରାଜା, ଭଗବାନଙ୍କ ଇଚ୍ଛାରେ ସେଠି ରହି ହଠାତ୍ ତାର ମୁଣ୍ଡ ବିଗିଡ଼ି ଯାଇଛି। କିଭଳି ତାଙ୍କର ପତନ ହେବ ଏବଂ କିଭଳି ଅଭିଶପ୍ତ ହେବେ, ତାର ଚିତ୍ର ଆମେ ନିଶ୍ଚିତ ଭାବରେ ପାଇବା ଲମ୍ବୋଦର ସ୍ୱାଇଁଙ୍କ ହାତରେ, ଗାୟକ ବିଶାରଦ। ମୁଁ ଆଶା ନିଶ୍ଚୟ କରିବି ଗୀତି ଯାହା ହେବ, ସେଇ ଯେଉଁଗୁଡ଼ାକ ଚୌପଦୀ, ତାକୁ ତାଙ୍କ ଲଳିତ କଣ୍ଠରେ ରାଗରେ ପରିବେଷଣ କରିବେ, ବିଶ୍ଳେଷଣ କରିବେ। ଜୟ ଜଗନ୍ନାଥ।
ବୋଲ ମନ ଶ୍ରୀମନ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ଆନନ୍ଦ କବାର ହରି ହରି ବୋଲ। ଉତ୍କଳ ଭାରତୀ ସିଂହ ବାହିନୀ ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ କବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦ ସାଗର ଏକବାର
ହରି ହରି ବୋଲ।
ବୋଲ ଆହୁରି ଏକବାର ହରି ହରି ବୋଲ। ଆମର ଭାଇ, ମୋର ସାନ ଭାଇ ଛାଡ଼ି ଯାଇଛନ୍ତି ପ୍ରଶ୍ନ।
ଆଚ୍ଛା।
ବାବୁରେ, ନରମେଧ ଯଜ୍ଞ ଭାଇ ମୋର କରୁଥିଲେ, ପାଲା ସିନା କଲେ, ପାଲା ମୋ ରଜନୀକାନ୍ତ ଭାଇଙ୍କୁ ମୋଟେ କିଛି ଜଣା ନାହିଁ, ପଦ ପଦ୍ୟାବଳୀ ବି କିଛି ଜଣା ନାହିଁ। ଗୋଟିଏ ସ୍ୱରରେ ଚଲେଇଛନ୍ତି, ଇଞ୍ଜିନ ଚାଲିଛି। ହଉ ଭାଇ, ସାନ ଭାଇ, ପାଲା କେମିତି ହଏ ଟିକେ ଦେଖ। ଭାଇ ମୋ ପାଇଁ ଛାଡ଼ିକି ଯାଇଛନ୍ତି। ଏ ନହୁସଙ୍କ ରାଜ୍ୟରେ, ହସ୍ତିନା ରାଜ୍ୟରେ ରାଜା ହେଲା କିଏ?
କିଏ ସେ?
ତାଙ୍କର ଯୋଉ ପୁଅ ରହିଛି, କେଉଁ ପୁଅ ରାଜା ହେଲା? ଆଉ ହସ୍ତିନା ରାଜ୍ୟର ରାଜା ହେଲେ ଆଜ୍ଞା କିଏ ନା ନହୁସ। ନହୁସଙ୍କର ହେଲା ସାତଟି ପୁଅ। ବଡ ପୁଅ ହେଲା କିଏ ନା ଗଲା ଦଧିଚି। ସେ ହୋଇଗଲା କଣ ନା ଆଜି ବାବାଜୀ ହୋଇଗଲା, ଋଷି ହୋଇଗଲା। ତା ତଳ ପୁଅ ହେଲା ଯଯାତି, କୁଳଶ୍ରେଷ୍ଠ ପୁଅ। ଚାଣକ୍ୟ ଗୋଟିଏ ପଦ ଶ୍ଲୋକ କହନ୍ତି, କଲେ ବରମକ ଗୁଣୀ ପୁତ୍ର ନଚ ମୂର୍ଖ ସତେଇ ରପେ ଏକ ଚନ୍ଦ୍ର ତମ ହନ୍ତେ ନଞ୍ଚ ତାରା ଗଣେଇର। ପରମକ ଗୁଣୀପୁତ୍ର ନଚ ମୂର୍ଖ ସତେଇରପି, ଆପଣ ଏକ ଚନ୍ଦ୍ର ତମ ହନ୍ତି ନଞ୍ଚ ତାରା ଗଣେଇରପି। ଆକାଶରେ 100 ଲକ୍ଷ ଲକ୍ଷ ତାରା ଥିଲେ ଗୋଟିଏ ଚନ୍ଦ୍ର ଆଲୋକିତ କରେ, ଲକ୍ଷ ତାରା କଣ ଆଲୋକିତ କରିପାରନ୍ତି?
ଆଚ୍ଛା ଆଚ୍ଛା
ରାଜାଙ୍କର ସାତଟି ପୁଅ ଥିଲେ ସତ୍ୟ, ହେଲେ ଯଯାତି ହେଲା କୁଳଶ୍ରେଷ୍ଠ ପୁତ୍ର, ଆଜି ଯୋଗ୍ୟ ସନ୍ତାନ। କୃଷ୍ଣ ପ୍ରସାଦ ବସୁ କହନ୍ତି ବାମନାବତାରରେ ଗୋଟାଏ ପଦ। ବାବୁରେ, କବି ମଞ୍ଜୁଳ, ପୁଅଟିଏ ଥିଲେ କଣ ହୁଏ ଜାଣ? କଲେ ଗୋଟିଏ ନରକୁ ଉଦ୍ଧାର ପାଇଁ କି ପୁତ୍ର ମନାସନ୍ତି ଜନେ, ନ ଜାଣନ୍ତି ପୁତ୍ରକୁ ପୁତ୍ର ହୋଇଲେ କୋଟି ନରକକୁ ଟାଣେ।
ଆପଣଙ୍କର ବହୁତ ପୁଅ ଥିବେ, 5 6ଟା 2ଟା ପୁଅ ଥିବେ। ପୁଅ ଯଦି ପିତାମାତାଙ୍କର କଥା ନ ମାନିବ, ତାହେଲେ ସେ ପୁଅ ଥିବା କିଛି ଆବଶ୍ୟକ ନୁହଁ। ଆମ ଆର୍ଯ୍ୟ ସଂସ୍କୃତିରେ କିଛି ଶିଖିବାର ଅଛି। ଯେଉଁ ମୁନି ଋଷିମାନେ କହି ଯାଇଛନ୍ତି, ବରମକ ଗୁଣୀ ପୁତ୍ର ନଚ ମୂର୍ଖ ସତୈରପି, ଗୋଟିଏ ନର୍କରୁ ଉଦ୍ଧାର ପାଇବା ପାଇଁ ମା ମାନେ କେତେ ଓଷାବ୍ରତ ପୂଜା କରିଥାନ୍ତି। ପୁଅଟିଏ ଯେତେବେଳେ ବଡ଼ ହୋଇଯାଏ, ସେ ପୁଅ ଯଦି ପିତାମାତାଙ୍କର କଥା ନ ମାନିବ, ତାହେଲେ ସେ ପୁଅ ଯଦି ପିତାମାତା ମରିଗଲା ପରେ, ଆମର କୋକଶାସ୍ତ୍ର ପ୍ରମାଣ ଦିଏ, କହିଲେ ଯେତେବେଳେ ପିତାମାତା ମରିଯିବେ, ଆଉ ସେ ପୁଅ ଯଦି ତ ପିତାମାତାଙ୍କୁ ଯେ ପିଣ୍ଡଦାନ ଆଜ୍ଞା ଦେବ, 7 ବର୍ଷ ଯାଏ ପିତୃପୁରୁଷ ଯେ ସ୍ୱର୍ଗେ ଉପବାସ ଥିବ। ସେ ପୁଅ ଯଦି ପିଣ୍ଡଦାନ ଦେବ, ତା ପିତାମାତା ମାନେ ସ୍ୱର୍ଗପୁରରେ ପୁଅର ଆଜି ପିଣ୍ଡଦାନ ପାଇବେ ନାହିଁ, ଗ୍ରହଣ କରିବେ ନାହିଁ। କାରଣ ଜୀବିତ ଅବସ୍ଥାରେ ସିଏ ଆଜି ବାପା ମାଙ୍କର କଥା ମାନିନି। ଆପଣମାନଙ୍କୁ ମୁଁ କହିବା ପାଇଁ ଯାଏ, ଯେତେବେଳେ ଆଜି ଦେବଗୁରୁ ବୃହସ୍ପତି ଅଭିଶାପ ଦେଇଛନ୍ତି, ଆଜି ଗୁରୁଙ୍କୁ ଅବମାନନା କରିଛନ୍ତି, ପିତା ମାତା ହେଲେ ଗୁରୁ, ଦ୍ୱିଜାଗ୍ନି ବ୍ରାହ୍ମଣେ ଗୁରୁ। ବାବୁରେ, ବ୍ରାହ୍ମଣ ମାନଙ୍କର ଗୁରୁ ହେଲେ କିଏ ନା ଅଗ୍ନି, ମାନବ ମାନଙ୍କର ଗୁରୁ ହେଲେ କିଏ ନା କଳି ଯୁଗରେ ବ୍ରାହ୍ମଣ, ପତିରେ ଗୁରୁ ହେଲେ କିଏ ନା ସ୍ୱାମୀ, ଅତିଥି ହେଲେ ସମସ୍ତଙ୍କର ଗୁରୁ। ବାବୁରେ, ତେଣୁ ପିତୃପୂଜାର ବ୍ୟତିକ୍ରମ ହେଲେ, ଗୁରୁଙ୍କର ବ୍ୟତିକ୍ରମ ହେଲେ ଲୋକମାନେ ଆଜି କଣ ହେବେ ନା ଅଭିଶାପ ପାଇବେ। ଯଯାତି ହେଲେ ନହୁଷ ରାଜାଙ୍କର ଏକମାତ୍ର ଯୋଗ୍ୟ ପୁତ୍ର, ରାଜ୍ୟଭାରକୁ ଅର୍ପଣ କରିଦେଲେ। ଯଯାତି ହେଲା ରାଜ୍ୟର ରାଜା, ପ୍ରଜାମାନଙ୍କୁ ପାଳିଲା। ଭାଇ ମୋର ଗାଉଥିଲେ, ଆଜି ରାଜ୍ୟ ବର୍ଣ୍ଣନା ଦଉଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅଛନ୍ତି ସେଇ ସ୍ୱର୍ଗପୁର ମଧ୍ୟରେ କିଏ ନା ଆଜି ବସିଛନ୍ତି ରାଜା ନହୁଷ, ସଚିକି ପାଇବା ପାଇଁ ଆଶା କରିଛନ୍ତି। ରାଜ୍ୟ ବର୍ଣ୍ଣନା ଗୋଟିଏ ପଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ରାଗଟା ହେଲା ବିଷମ ଚୋଖୀ, ପାହାଡ ଉପରକୁ ସିଂହଟା ଉଠି ଯାଉଥିବ, ପୁଣି ଖସି ଆସୁଥିବ। ଗୁରୁଦେବ ବାଙ୍କିର ଚାଲିଗଲେଣି ସ୍ୱର୍ଗତ ଧର୍ମାନନ୍ଦ ଦୀକ୍ଷିତ, ଚାଲିଗଲେଣି ଗୁରୁଦେବ ସ୍ୱର୍ଗତ ଧନେଶ୍ୱର ବେହେରା। ଧର୍ମାନନ୍ଦ ଦୀକ୍ଷିତ କହନ୍ତି, ପୁଅରେ, ଅଳ୍ପ ସମୟରେ ଯଦି ବହୁ କବିଙ୍କର କହିପାରିବୁ ତାହେଲେ ସେଇ ହିଁ ପାଲା। ଆଉ ଭଞ୍ଜ ସାହିତ୍ୟର ଯଦି ବିଶେଷ ତାର ଆଲୋଚନା କରିପାରିବ, ସେହି ହେଲା ପାଲା। ତେଣୁ ଗୋଟିଏ ପଦ, ପାହାଡ ଉପରକୁ ସିଂହ ଉଠିଥାଉ, ପୁଣି ଖସି ଆସୁଥିବ। କଲାରେ ଜମ୍ବୁ ନଦମୟ ପୁର, ଆଉ ଦିଶେ ଅତି ମନୋହର, ତିନି ଭୁବନରେ ନାହିଁ ତାପଟାନ୍ତର।
ଭୋଲାରେ ଭୋଲା ତାପ ତାଙ୍କର।
ଆଉ ନବ ଚମ୍ଭେ ସୁପ୍ରସାଦ, ବିଶ୍ୱଶିଳ୍ପୀଙ୍କୁ ପ୍ରମାଦ, ହେମ କୁମ୍ଭ ମାନ ଦିଶେ ନାନା ପ୍ରକାର, ଭୋଲାରେ ଭୋଲା
ପ୍ରକାର।
ହୀରାଲୀଳା ମୋତିମାଣିକ୍ୟର ଭବନ, ଅଷ୍ଟରତ୍ନ ଭବନ ରହିଛି।
ଆଜ୍ଞା।
କବି କହିବା ପାଇଁ ଗଲେ, ଯେତେବେଳେ ଦେବତା ମାନେ ପହଞ୍ଚିଛନ୍ତି, ସେଇ ନହୁଷ ରାଜାଙ୍କର, ଯଯାତି ରାଜାଙ୍କର ପୁରକୁ ଦେଖୁଛନ୍ତି।
କଣ ଆଜ୍ଞା? ଆଚ୍ଛା ଆଚ୍ଛା। ହେଲା।
କହିଲେ ବିପଣୀ ସକଳ ଶୁଭ ସୌଧ ମାଳିନୀ,
ସୌଧ ମାଳିନୀ, ସୌଧ ମାଳିନୀ ରେ ଭଲା, ସୌଧ ମାଳିନୀ, ସୌଧ ମାଳିନୀ।
ରଜତ ପର୍ବତ ସମ
ସୁଷମା ଶାଳିନୀ, ସୁଷମା ଶାଳିନୀ, ସୁଷମା ଶାଳିନୀ ରେ ଭଲା, ସୁଷମା ଶାଳିନୀ, ସୁଷମା ଶାଳିନୀ।
ଏ ରାଜ୍ୟ ଯେଉଁ ରହିଛି, ଏଭଳିଆ ରାଜ୍ୟ, ରାଜା ହେଲେ କିଏ ନା ଯଯାତି।
ରାଜ୍ୟ। ଯଯାତି।
ପ୍ରଜାମାନଙ୍କୁ ଆନନ୍ଦରେ ଲାଳନ ପାଳନ କରିଲେ। କହିଲେ ପୁତ୍ର ସମ ପ୍ରଜା ପାଳନେ ରାଜା ସଦା ତତ୍ପର। ରୂପ ଗୁଣ ଧନ ସମାନ ଅଛି ଧରା ମଧ୍ୟର। ପ୍ରଜାମାନଙ୍କୁ ରାଜା ଆନନ୍ଦରେ ଲାଳନ ପାଳନ ଯଯାତି ରାଜା କରିଲେ। ସ୍ୱର୍ଗପୁରରେ ଆଜ୍ଞା ବସିଛନ୍ତି କିଏ ନା ରାଜା ନହୁଷ।
ହେଲା।
ସଚୀ ଦେବୀଙ୍କୁ ପାଇବା ଆଶାରେ ବସିଛନ୍ତି।
ଆଚ୍ଛା, ଆଚ୍ଛା।
କହିଲେ ମୁଁ ଯେତେବେଳେ ଇନ୍ଦ୍ର ହେବି, ସଚୀଙ୍କୁ ମୁଁ ବିବାହ କରିବା ନିଶ୍ଚିତ।
ଆଚ୍ଛା, ଆଚ୍ଛା।
ନାରଦ ମହର୍ଷି ନହୁଷକୁ କହିଲେ, ନହୁଷ, ତମେ ତ ରାଜା ହେବ, ଇନ୍ଦ୍ର ପଦରେ ଅଭିଷିକ୍ତ ହେବ, ତୁମେ ସଚୀଙ୍କୁ ବିବାହ କରିବ।
ଆଜ୍ଞା। ଆଜ୍ଞା।
ସଚୀଙ୍କର ରୂପକୁ ଦେଖି ଆଜି ରାଜା ନହୁଷ ଭାବୁଛନ୍ତି।
ଆଚ୍ଛା ଆଚ୍ଛା।
କହିଲା ଆରେ ଏଭଳିଆ ରୂପ ଲାବଣ୍ୟ ମୋ ନୟନରେ ଦିନେ ଦେଖି ନାହିଁ।
ନା, ନା, ନା।
ମୁଁ ବିବାହ କରନ୍ତି କି?
ଆଚ୍ଛା।
ଏଙ୍କୁ ପ୍ରୀତିଦାନ କରନ୍ତି କି? ପ୍ରୀତି ପାଆନ୍ତି କି?
ଆଚ୍ଛା।
ଯେତେବେଳେ ସଚୀ ଚିନ୍ତା କରିଛନ୍ତି, ଯେତେବେଳେ ରାଜା ନହୁଷ ଚିନ୍ତା କରୁଛନ୍ତି, ଏଇଠି ଗୋଟିଏ ପଦ ନଟବର ଧଳ ସାମନ୍ତ କଲେ ଚଞ୍ଚଳେ ହୃଦର ଦର ଦର ହାସି ପରିକର,
ଆଚ୍ଛା। ଆଚ୍ଛା। ଦର ହାସି ପରିକର, ଦର ହାସି ପରିକର।
ବାବୁରେ, ନଟବର ଧଳ ସାମନ୍ତ।
ଆହା। ଆଚ୍ଛା।
ଇଏ ଆସିଲା ମାଳ ଜମକ।
ମାଳ ଜମକ।
କଲେ ଚଞ୍ଚଳେ ହୃଦର ଦର ଦର ହାସି ପରିକର,
ଦର ହାସି ପରିକର, ଦର ହାସି ପରିକର।
ରଖ ନୟନ ଅଞ୍ଜନ ପର,
ରଖ ନୟନ
ଦସ୍ତଖତ ରଜ ଶରତ ପ୍ରବର,
ରତ ପ୍ରବରରେ ଭଲା ରତ ପ୍ରବର।
ରଖ ନୟନ ଅଞ୍ଜନ ସରନ୍ଦନ
ସୁରନ୍ଦନ ନାଉ କର, ସୁରନ୍ଦନ ନାଉ କର, କ୍ଷମା ଅପରାଧ କର ରେ।
ଯାହା ମୋର ଦୋଷ ରହିଛି ସଚି ଟିକେ ତୁମେ କ୍ଷମା କରିଦିଅ, ମୋତେ ଟିକେ ପ୍ରୀତିଦାନ ଦିଅ।
କ୍ଷମା ଦିଅ। ଆଚ୍ଛା।
ଆଉ ଗୋଟିଏ ପଦ କହିଲେ, ବର ବିରହ ଖବର ବର ବର ଲାଜ ବର,
ବର ବର ଲାଜ ବର, ବର ବର ଲାଜ ବର।
ବାବୁରେ, ଓଡ଼ିଶାରେ ଏଇ ପ୍ରାର୍ଥନା ଚ୍ୟାନେଲର ଅଗଣିତ ଦର୍ଶକ ଉପଭୋଗ କରୁଥିବେ।
ଆଚ୍ଛା ଆଚ୍ଛା।
ମାଳ ଜମକ ଗଲା, ଯୋଡ଼ ଜମକ ଯୋଡ଼ ଯୋଡ଼ ହୋଇଯିବ।
ଆଚ୍ଛା ଆଚ୍ଛା।
କହିଲେ ବର ବିରହ ଖବର ବର ବର ଲାଜ ବର,
ବର ବର ଲାଜ ବର, ବର ବର ଲାଜ ବର।
ବର ଧନେ ବନ୍ଧୁ କଳେ ବର,
ବର ଧନେ ବନ୍ଧୁ କଳେ ବର,
ବର ଧନେ ବନ୍ଧୁ କଳେ ବର,
ବର ଧନେ ବନ୍ଧୁ କଳେ ବର।
ବରଦା ସ୍ମରନ୍ଧ କୃତ ପୂଜିତି କୁଚ ଶଙ୍କର, ପୂଜିତି କୁଚ ଶଙ୍କର,
କ୍ଷମା ଅପରାଧ କର ରେ ରାମ।
ଯେତେବେଳେ ସଚି ନ ଶୁଣିଲେ, ଯୋଡ଼ ଜମକ ଗଲା, ମାଳ ଜମକ ଗଲା, ବାବୁରେ, ସର୍ବଜମକ, ମହାମହାଜମକ, ଗୋମୂତ୍ର ଛାନ୍ଦ, ବ୍ୟାଘ୍ରଗତି, ସମୟ ସ୍ୱଳ୍ପ, ଆମେ ବହିକି ଟିକେ ଆଗେଇ ନେବା।
ଆଚ୍ଛା। ହଁ। ଆଚ୍ଛା।
ବାବୁରେ, କଲେ କରିଛି ମୁଁ ଆସ ଆସ ପ୍ରେମ ରସେ ଭାସ ଭାସ,
ପ୍ରେମ ରସେ ଭାସ ଭାସ, ପ୍ରେମ ରସେ ଭାସ ଭାସ।
କରିଛି ମୁଁ ଆସ ଆସ ପ୍ରେମ ରସେ ଭାସ ଭାସ,
ପ୍ରେମ ରସେ ଭାସ ଭାସ, ପ୍ରେମ ରସେ ଭାସ ଭାସ।
ରଖିବ କି ସତେ ମୋର ଦାସ,
ରଖିବ କି ସତେ ମୋର ବାସ,
ରଖିବ କି ସତେ କରି ଦାସ,
ରଖିବ କି ସତେ ମୋର ଦାସ।
ମନରୁ ଏ ଭାବ ପରା ଥରେ ପରା ପର ପଞ୍ଚ ଥରେ
ଥରେ ବର ବର ପଦ
ଅପରାଧ କର ରେ ରାମ।
ସଚୀ ଦେବୀ ଶୁଣିଲେ ନାହିଁ। ନଟବର ଧଳ ସାମନ୍ତଙ୍କର ଅଛି।
ଆଚ୍ଛା।
ମାନବତୀବ ମାନଗିରରେ ମାନହର ମାନସ ପୂରଣ କର ବର ବର ରାମ। ଛାଡ଼ି ଦିଅ ସେ କଥା।
ଛାଡ଼ିଦିଅ, ଛାଡ଼ିଦିଅ।
ତେଣୁ ଯେତେବେଳେ ସଚୀ ଶୁଣିଲେ ନାହିଁ, ସଚୀ କହିଲେ, ହେ ଇନ୍ଦ୍ରଦେବ। ନାରଦ ଯାଇ ସଚୀ ଦେବୀକୁ କହିଲେ, କହିଲେ, ମା ସଚୀ, ଯଦି ଏଇ ରାଜାର ଆଜି ଉପଯୁକ୍ତ ଶିକ୍ଷା ପାଇବ, ତାହେଲେ ତୁମକୁ ଆଉ ସେ ବିବାହ କରିପାରିବ ନାହିଁ।
ଆଚ୍ଛା।
ନାରଦ ମହର୍ଷି କହିଦେଲେ। ଯେତେବେଳେ ନାରଦ ମହର୍ଷି କହିଲେ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଗୋଟିଏ ପଦ ବାବା, ମୁଗୁର ବାଡିଆ ପଦୁଟା ସମସ୍ତେ ଗାଉଛନ୍ତି, ଆମେ ବି ଗାଇବା।
ଆସୁ ଆଜ୍ଞା। ପଦ।
ବାବୁରେ, କଲେ ବହିଛନ୍ତି ମୁନି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ର। ବାବୁରେ, କଲେ ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଆରେ ଜ୍ୟୋତି
ଜଟା ଭସ୍ମ ଭୂଷିତା ହେବଲେ, ଜ୍ୟୋତି ଜଟା ଭସ୍ମ ଭୂଷିତା।
ଆଉ ଗୈରିକ ଶୃଙ୍ଗେ ଘନ କୌଶିକ ଘନ ହୋଇଥାଏ ଚନ୍ଦ୍ର ଚନ୍ଦ୍ରିକା। ଆଉ ଜୟର ଚାତୁରୀ ଚନ୍ଦ୍ର ଚନ୍ଦ୍ରିକା ଜୟର ଚାତୁରୀ ବଳିତ କରିଛି ବଦନ ଶୋଭାକୁ ଫଳିତ ସମଶ୍ରୁ ଚନ୍ଦ୍ର ଚନ୍ଦ୍ରିକା। ଆଉ ଜୟର ଚାତୁରୀ
ବାଧ୍ୟ ନା।
ଯେତେବେଳେ ନାରଦ ମହର୍ଷି କହିଛନ୍ତି, ସଚିଙ୍କି କହିଲେ, କହିଲେ, ମା, ତମେ ଏଇ ଚିନ୍ତାଙ୍କୁ କହିବ, ତୁମର ତ ଇନ୍ଦ୍ରପଦରେ ଆନୁଷ୍ଠାନିକ ହୋଇନାହିଁ।
ଆଜ୍ଞା।
ଯଦି ତୁମେ 88 ସହସ୍ର ବାବାଜୀ ମାନଙ୍କୁ ଧରି ଆସିବ, ସେଇ ସ୍ୱର୍ଗର ଟାମଯାନରେ ସୁବର୍ଣ୍ଣର ରଥରେ ତୁମକୁ ବ୍ରାହ୍ମଣ ମାନେ କାନ୍ଧେଇ ଆଣିବେ, ଋଷିବୃନ୍ଦ ମାନେ କାନ୍ଧୋଇ କରି ଆଣିବେ ହାନ୍ଦୋଳାରେ, ତାହେଲେ ମୁଁ ତୁମକୁ ବିବାହ କରିବି।
ଆଚ୍ଛା ଆଚ୍ଛା ଆଚ୍ଛା, ଆଚ୍ଛା। ପାଲିଙ୍କିରେ,
ଡାକିଦେଲା ଆଜି ରାଜା ନହୁଷ, ସବୁ ଋଷିମାନଙ୍କୁ ଡାକିଦେଲା। ଆଜି ବିବାହ କନ୍ଦର୍ପ ଜ୍ୱାଳାରେ ଆଜି ଜର୍ଜରିତ ହେଉଛି, ପାଇବ ସେ ସଚି।
ଆଚ୍ଛା ଆଚ୍ଛା
ସବୁ ଦେବତା ମାନ, ସବୁ ଋଷିମାନଙ୍କୁ ଡାକିଲା। ଅଙ୍ଗିରା, ବଶିଷ୍ଠ,
ଆଜ୍ଞା।
ଆଜ୍ଞା।
ପୁଲହ, ସବୁ ଦେବତା ଋଷି ମଣ୍ଡଳୀ ଆସିଲେ।
ଆଜ୍ଞା।
ତାଙ୍କର ମଧ୍ୟରେ ଅଷ୍ଟବକ୍ର ନାମରେ ଜଣେ ଋଷି ଆଜ୍ଞା ଥିଲେ।
ହଁ ହଁ
ଯେତେବେଳେ ସୁବର୍ଣ୍ଣର ହାନ୍ଦୋଳାରେ ବା ତାମଯାନରେ ବସିଲେ କିଏ ନା ରାଜା ନହୁଷ,
ନହୁଷ।
ଋଷିମାନେ ସମସ୍ତେ କାନ୍ଧେଇକି ଚାଲିବାକୁ ବାହାରିଲେ।
ଆଚ୍ଛା।
ଚାଲି ପାରୁନାହାନ୍ତି ଅଷ୍ଟବକ୍ର ଋଷି। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଲକ୍ଷ୍ୟ କରିବେ ଆଜି ରାଜା ନହୁଷ କିଭଳିଆ ପ୍ରତାପ ରଖିଛି। ଆଜି ଦେବତା ମାନଙ୍କୁ ପାଦରେ ଖଟାଇବା ପାଇଁ ଚାହିଁଛି ଏବଂ ଆଜି ବ୍ରାହ୍ମଣ ମାନଙ୍କୁ ପାଦରେ ଖଟାଇବା ପାଇଁ ଚାହିଁଛି। ବାବୁରେ, ଯେତେବେଳେ ଋଷିମାନେ କାନ୍ଧେଉଛନ୍ତି, କଲେ ହଉ ଗୁଣି ଗୁଣ ନ୍ୟାୟ ବିଶାରଦ ଶୁଣୁଥିଲେ ଧୀର ମନା। ଆର ଭାଇ କି ମୋ ପ୍ରଶ୍ନ ଏକ ତେଣେ ରହିଲା ଏଠାରେ ଜାଣ। ବାବୁରେ, ଋଷିମାନେ କାନ୍ଧେଇଛନ୍ତି।
ଆଜ୍ଞା।
ଭାଇ କି ଏଇଠି ଗୋଟିଏ ପ୍ରଶ୍ନ ରହିଲା ମୋର କର ଭାଇକୁ। ସେଇ ଯୋଉ ଋଷିମାନେ କାନ୍ଧୋଇ ଥିଲେ, ଆଉ କେତେ ଜଣ ଋଷି ନହୁଷ ରାଜାଙ୍କୁ କାନ୍ଧେଇଣ ଚାଲୁଥିଲେ? ଏହିଠାରେ ମୋର ନ୍ୟାୟ ପରା ଏଠି ରହିଲା ତାଙ୍କ ପାଇଁ ଭଲେ। କର ଭାଇ ନାମ ଆର ଥାକରେ ଯେ ବୁଝାଇ କହିବ ଜାଣ। ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିଦେବ ଏହି କଥା ଗୋଟି ପୁଣ। ନହୁସ ରାଜାକୁ ଯେତେବେଳେ କାନ୍ଧେଇକିରି ଯାଉଛନ୍ତି ବେଗେ ବେଗେ ଆଜି କାମଜ୍ୱାଳାରେ ପ୍ରପୀଡ଼ିତ ହେଉଛି ରାଜା ନହୁସ।
ଋଷିମାନେ,
ଅଷ୍ଟବକ୍ର ଋଷି ଆଜି କାନ୍ଧେଇ ଯାଉଛନ୍ତି। ଯେତେବେଳେ ଚାଲି ନ ପାରିଲେ, ଅଷ୍ଟବକ୍ର ଋଷିଙ୍କୁ ଯେ ରାଜା ନହୁସ ପ୍ରହାର କରିଲା ତ ହିଁ ଅଷ୍ଟବକ୍ର ଋଷିଙ୍କୁ ପ୍ରହାର କଲା।
ଝୁଣ୍ଟିକି ପଡ଼ିଗଲେ।
ଅଷ୍ଟବକ୍ର ଋଷି ଅଭିଶାପ ଦେଲେ। ଆଜି ରାଜାଙ୍କୁ ଅଭିଶାପ ଦେଲେ, ରାଜା ନହୁସ, ଆମ ଋଷି ମଣ୍ଡଳୀକୁ ଆଜି ତୁ ପ୍ରହାର କଲୁ, ଆମେ ଆଜି ଅଭିଶାପ ଦେଉଛୁ, ତୁମେ ଆଜି ଏହିଠାରେ ଗୋଟାଏ ଅଜଗର ସର୍ପ ହୋଇଯିବ। ଚାହୁଁ ଚାହୁଁ ତେଣେ ନହୁସ ରାଜନ ଅଜଗର ସର୍ପ ହେଲା। ଏହିଠାରୁ ମୋର ନ୍ୟାୟମାନ ପରା ଆସିଲେ କହିବ ଭଲା। ଏଇଠାରେ ଅଜଗର ସର୍ପ ହେଇ ରହିଲା, ଉଦ୍ଧାର କରିବ। କେମିତି ଉଦ୍ଧାର ହେବ? ନରମେଧ ଯଜ୍ଞ ହେବ। ମୋ ଭାଇ ବୁଝାଇ କହିବେ। କହିଲେ, ଓଡ଼ିଆ ପୁଅ କାଳିଆ ଦିଅ, ଓଡ଼ିଆ ପୁଅ
କାଳିଆ ଦିଅ, କୂଳେ ଘର, ମୋ ଦେଶ ବଡ଼ ଠାକୁର, ଠାକୁର, ମୋ ଦେଶ ବଡ଼ ଠାକୁର।
ଦରିଆ
ଧରମାଜି
ଯାଇଛି ଚାଲି, କୋଣାର୍କକୁ ଖାଉଛି ବାଲି।
ଧରମାଜି ଯାଇଛି ଚାଲି, କୋଣାର୍କ ଖାଉଛି ବାଲି।
ନାହିଁ ରେ ଆଉ ଓଡ଼ିଆ ପୁଅ,
ନାହିଁ ରେ ଓଡ଼ିଆ ପୁଅ,
ନାହିଁ ତା ଖଣ୍ଡା ଧାର,
ମୋ ଦେଶ ବଡ଼ ଠାକୁର, ଠାକୁର, ମୋ ଦେଶ ବଡ଼ ଠାକୁର।
ନରମେଧ ଯଜ୍ଞର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ଆମେ ଦେଖିଲେ। ମୁଁ ଧନ୍ୟବାଦ ଦେବି ଲମ୍ବୋଦର ସ୍ୱାଇଁ, ଅତି ଉତ୍ସାହର ସହିତ, ଅତି ଆନନ୍ଦର ସହିତ, ଅତି ଆଗ୍ରହ ସହିତ ସେ ବିଭିନ୍ନ ଅଳଙ୍କାର ମଣ୍ଡିତ ଯେଉଁ ଯମକ ଅନୁପ୍ରାସ ଦେଇ ବିଭିନ୍ନ କବିଙ୍କର, ମୁଁ ସେଥିରେ ଅତ୍ୟନ୍ତ ପ୍ରୀତ ହେଇଛି। ଏହାପରେ ଆସିବେ ଶ୍ରୀ ରଜନୀକାନ୍ତ କର, ତାଙ୍କଠୁ ଆମେ ବାକିତକ ଜାଣିବା କିଭଳି ଭାବରେ ନରମେଧ ହେଲା। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ମଞ୍ଚରେ ଅଛନ୍ତି ରଜନୀକାନ୍ତ କର। ଅବଶିଷ୍ଟାଂଶ କହିବେ ଯେ ତାଙ୍କର ଯେଉଁ ମର୍ତ୍ତ୍ୟମଣ୍ଡଳରେ ଯେଉଁ ଅଛନ୍ତି ପୁଅମାନେ, ଜଣେ ଅଛନ୍ତି ରାଜା ଯଯାତି, ଆଉ ଜଣେ ଯତି, ଆଉ ଜଣେ ମଧ୍ୟ ଆମେ ଯାହା ପୁରାଣରୁ ଜାଣିଛୁ ଯେ ସେମାନେ ବହୁତ ଅନାଚାରୀ। ସେମାନଙ୍କର କ'ଣ ହେଲା, କିପରି ହେଲା, ନରସଂହାର ଦିଗକୁ କିଭଳି ଏ କାହାଣୀ ଆଗେଇବ, ଅଳ୍ପ ସମୟ ଭିତରେ ଆପଣ ତାହା ଦେବେ ବୋଲି ଅନୁରୋଧ। ସ୍ୱାଗତମ, ଜୟ ଜଗନ୍ନାଥ।
ବିଶ୍ୱବ୍ୟାପକ ଶ୍ରୀବନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ହରି ହରି ବୋଲ। ଉତ୍କଳ ଭାରତୀଙ୍କ ପ୍ରୀତ୍ୟର୍ଥେ ଆହୁରି ଏକବାର ହରି ହରି ବୋଲ। ନାରାୟଣ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ହେ ହେରମ୍ବ କିବମ୍ବର ଦେଶୀ କର୍ଣ୍ଣ ମୂର୍ତ୍ତି ଅତ୍ୟଗ୍ନିଭୂ କିନ୍ତେ ସ୍କନ୍ଧ ବିଶେଷିତ ମମ ପୁରା ସଂଖ୍ୟାକୃତା ଚାକ୍ଷୁଷା ତାବେବ ସହସା ବିଲୋକ୍ୟ ହସିତା ବ୍ୟଗ୍ର ଶିବା ପାତୁବ। ଆଲୋ କେଡ଼େ ଛନ୍ଦ ଜାଣେଲୋ ସେଇ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ
ସେଇ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ।
ଟିକି ପିଲା ବୋଲି ଯାହାକୁ ଭାବୁଛ,
ଟିକି ପିଲା ବୋଲି ଯାହାକୁ ଭାବୁଛ,
ଚିରି ପକାଇଛି ବକାର ପାଟି।
କେଡ଼େ ଛନ୍ଦ ଜାଣେଲୋ ସେହି ନନ୍ଦ ରାଜାର ଟିକି ପିଲାଟି।
ଗୁଣି ଜ୍ଞାନୀ ମଣ୍ଡଳ ମୋ ଢାଳିଥିବ ମନ,
ନନ୍ଦ ରାଜାର
ଯାହା ଯାହା ଦରବାରେ ନ୍ୟାୟ କଥା ମାନ,
ନନ୍ଦ ରାଜାର ଟିକି ପିଲାଟି।
ଇଏ ନରମେଧ ଯଜ୍ଞ କଥା କରିବା ଆଲୋଚନା,
ନନ୍ଦ ରାଜାର ଟିକି ପିଲା,
ସ୍ୱାଇଁ ଭାଇଙ୍କର ଏବେ ପ୍ରଶ୍ନର ଉତ୍ତର,
ନନ୍ଦ ରାଜାର
କେତେ ଋଷି କାନ୍ଧରେ ଯେ ବାରେ ବହି ନେଲେ?
ନନ୍ଦ ରାଜାର।
ଅଗସ୍ତି ଗୌତମ ପୁଣି ଅଙ୍ଗିରା ମହର୍ଷି।
ନନ୍ଦ ରାଜାର।
ଏହିପରି ସାତ ଋଷି ଆସିଥିଲେ ଧାଇ।
ନନ୍ଦ ରାଜାର।
ହାନ୍ଦଳାକୁ କାନ୍ଧରେ ଯେ ବହି ନେଲେ ତଇ।
ନନ୍ଦ ରାଜାର।
ସମ୍ମାନୀୟ ବିଦ୍ୱାନ ମଣ୍ଡଳୀ, ପରମାର୍ଚନୀୟ ମା ମାନେ, ଲକ୍ଷ୍ୟ କରିବେ ମୋର ସାହିତ୍ୟ କଦମ୍ବ।
ହଁ ହଁ ଆଜ୍ଞା।
ନହୁଷ ରାଜା ଅଜଗର ସାପ ଜନ୍ମ ନେଇ ଜଙ୍ଗଲ ଭିତରେ ପଡ଼ିଛି। ପର୍ଯ୍ୟାୟଟା ଆଜ୍ଞା ହେଲା ଏଇଠୁ।
ହଁ ହଁ
ଅଜଗର ଜନ୍ମ ନେଇଛି ରାଜା ନହୁଷ।
ଆଜ୍ଞା।
ପ୍ରଶ୍ନ ଥିଲା, ଭାଇନା ଆସିବେ, ଏ ଛୋଟ ଭାଇ ଆସିଲେ ଉତ୍ତରଟିଏ ଦେବେ ଯେ କେତେ ଋଷି ଆପଣଙ୍କର ସେ ହାନ୍ଦୋଳାକୁ ବୋହି ନେଇଥିଲେ, ରାଜା ନହୁଷର ହାନ୍ଦୋଳାକୁ ବୋହିଥିଲେ।
ହଁ ହଁ ହଁ
88 ସହସ୍ର ଋଷି ସିନା ଆସିଥିଲେ, ବୋହିଥିଲେ 7 ଜଣ।
ଆସିଥିଲେ। 7 ଜଣ।
7 ଜଣଙ୍କ ଭିତରେ ଥିଲେ ଅଷ୍ଟବକ୍ର।
ଅଷ୍ଟବକ୍ର।
ଅଷ୍ଟବକ୍ର ଋଷି ଗୋଟିଏ ପାଦ ଯାଇନି ରାଜା ପ୍ରହାର କରିବା ନହୁଷ ଅଭିଶାପ ଦେଇଛନ୍ତି ଅଷ୍ଟବକ୍ର ଋଷି ରାଜା ନହୁଷକୁ, ଆରେ ଘେନରେ କୁଳାଙ୍ଗାର, ଆରେ ଜାପାଇ ଆଶା ତୋର, ଆରେ ସିଂହାସନ ନୁହଇ ତୋର। ସଜ୍ଜନ, ଲକ୍ଷ୍ୟ କରିବେ ବିଦ୍ୱାନ ମଣ୍ଡଳୀ।
ଆଚ୍ଛା।
ଅଭିଶାପ ଦେଲେ ରାଜା ନହୁଷକୁ ଅଷ୍ଟବକ୍ର ଋଷି।
ହଁ ହଁ ବାସ୍ ବାସ୍।
ରେ ରାଜା ନହୁଷ, ସାମାନ୍ୟ ଗୋଟିଏ ମର୍ତ୍ତ୍ୟର ମାନବ ଦେବତା ମାନଙ୍କର ରାଜା ହୋଇ ଦେବତା ମାନଙ୍କୁ ପାଦ ତଳେ ଖଟାଇ ସତୀ ପ୍ରଭୃତିରେ ନାରୀ ମାନଙ୍କର ନିର୍ଯାତିତ କରି ଛାତି ଫୁଲାଇଥିବାର ଅଭିଶାପ ଦିଆଗଲା।
ଦିଆଗଲା, ଦିଆଗଲା।
ରେ ରାଜା ନହୁଷ, ତୁ ଅଷ୍ଟବକ୍ର ଋଷିକୁ ପ୍ରହାର କରିଥିବାରୁ ଆଜି ଗୋଟେ ଅଜଗର ଜନ୍ମ ସେ ଜଙ୍ଗଲ ଭିତରେ ପତିତ ଜଙ୍ଗଲ ଭିତରେ। ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ ମା ମାନେ, ରାଜା ନହୁଷ ପଡ଼ିଛି ନାଇଁ?
ଆଜ୍ଞା।
ସେ ଜଙ୍ଗଲଟା କେମିତିଆ ଜଙ୍ଗଲରେ ପ୍ରିୟ?
କିପରି ଜଙ୍ଗଲ?
ଆମର ତ ପାଲାରେ ଆମର ଭାଇମାନେ ସବୁ ବହୁତ କଥା କହୁଛନ୍ତି। ଭଞ୍ଜ ସାହିତ୍ୟ ଗଲାଣି ବୃହତ ଭାନୁ ଭାନୁ ପ୍ରଭାତାପ ନାହିଁ। ସେ ଭଞ୍ଜ ସାହିତ୍ୟ ନଟବର ଧଳଙ୍କର ଆକ ଜାଣେ, ବିଭିନ୍ନ କବିଙ୍କର ପଦେ ପଦେ ଆସିବ।
ବାସ୍।
ନାଇଁ ରେ ପୁଅ? ବାପା, ଦେଖାଯିବ 4 ଘଣ୍ଟା ପାଲାରେ କାର୍ଯ୍ୟକ୍ରମ କଣ, ତଥାପି ଟିକେ ଛୁଙ୍କ ଦେଇଦବା। ଏ କବି କିଏ ଆସିବେ? ଇଏ ଅଧିକନ୍ତୁ କବି ନୁହନ୍ତି, ଆମର ରେଭେନ୍ସା କଲେଜର ଅଧ୍ୟାପକ ମହୋଦୟ ଯେ ହଉଛନ୍ତି ନିରଞ୍ଜନ ପଣ୍ଡା ମହୋଦୟ। ଓଡ଼ିଆ ସାହିତ୍ୟରେ ସିଧାସଳଖ ଗୋଟା ପଦ ଦେଲେ। ସେଇ ରାଗ ଚୋଖୀ ପୁଅ।
ରାଗ ଚୋଖୀ।
ସେ କେମିତିଆ ଜଙ୍ଗଲଟିଏ ହେଇଛି ଓଡ଼ିଆ ସାହିତ୍ୟ କହିବ।
ହଁ, ହଁ।
କଣ କହିଲା?
କଣ କହିଲା?
ରାଗ ଚୋଖୀ ଆସିଲା ପୁଅ। ନାଇଁ, ବୃହତ୍ କାୟ ଶାଳ ତରୁ ପିଆଶାଳ ମହାମେରୁ ବଟଲିମ୍ବ ଶିଶୁ ପୁଣି କୁମ୍ଭୀ ବନ୍ଧନ, ବଟଲିମ୍ବ ଶିଶୁ ପୁଣି
କୁମ୍ଭୀ ବନ୍ଦନ।
ଆହା ଶିରିଷ ଚାକୁଣ୍ଡା ଶୁଣ୍ଠି ହେନ୍ତାଳ କଣ୍ଟାଳ କଣ୍ଟି କାଳି ଚାନେ ମୋର ମଇ ଧାଉଁ ଅସନ ନୀଳଗିରି ଧାଉଁ ଅରଣା ନୀଳଗିରି ଧାଉଁ
ଅସନ।
ଆଜ୍ଞା ଅସନ ପାଳ ଦୁଆରେ ଥଇବ। ଲକ୍ଷ୍ୟ କରିବେ ମା ମାନେ, ନଭଶ୍ଚୁମ୍ବାଇ ଅଟ୍ଟାଳିକାକୁ ସ୍ପର୍ଶ କଲା ପରେ ବୃକ୍ଷ ଗୁଡାକ ଦଣ୍ଡାୟମାନ ହେଇଛି।
ଆଜ୍ଞା।
ପ୍ରକୃତି କୋଳରେ ଆଜିର ଜଙ୍ଗଲ ଅବକ୍ଷୟ ହଉଛି।
ହଉଛି।
ନାଇଁ? ଆଜି ମୃତ୍ତିକା କ୍ଷୟ ହେବାକୁ ବସିଛି।
ବାସ୍ ବାସ୍।
ଜମି ନଷ୍ଟ ହେବାକୁ ବସିଛି।
ଲାଗିଛି।
ମାନ୍ୟବର ସରକାର ଆଜି ଆଗେଇ ଆସୁଛନ୍ତି।
ବାସ୍ ବାସ୍।
ଆହ୍ୱାନ ଦଉଛନ୍ତି।
ହଁ ହଁ
କଣ ଆହ୍ୱାନ ଦେଲେ?
ଆହ୍ୱାନ ଦେଲେ?
5ଟା ଜକୁ ଆମକୁ କାର୍ଯ୍ୟକାରୀ କରିବାକୁ ପଡିବ।
ପଡିବ।
ପରେ ସେ 5ଟା ଜର କାମ କଣ?
ଆଜ୍ଞା, କୁହନ୍ତୁ।
ଗୋଟିଏ ହେଲା ଜମି, ଗୋଟିଏ ହେଲା ଜନ୍ତୁ,
ଜମି।
ଜନ୍ତୁ।
ଗୋଟିଏ ହେଲା ଜଙ୍ଗଲ, ଗୋଟିଏ ହଉଛି ଜନ।
ଜଙ୍ଗଲ।
ଜନ।
ଏଇ ତ ଆଜ୍ଞା ଜଳ ଆଉ। ତେଣୁ ଏ ହଉଛି 5ଟି ଜ।
ବାସ୍ ବାସ୍।
ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା।
ଜୀବନ ରକ୍ଷା ବେ ଜୀବନ ରକ୍ଷା।
ଜଙ୍ଗଲ ଆମର ଜୀବନ।
ଜଙ୍ଗଲ ସୁରକ୍ଷା ହେଲେ ଆମେ ବଞ୍ଚିବା।
ଆଜ୍ଞା।
ସେ ଜଙ୍ଗଲଟା ରେ ପରିପୂର୍ଣ୍ଣ ଲଟାବୁଦା, ନବଚୁଙ୍ଗ ଅଟ୍ଟାଳିକ ବୃକ୍ଷମାନ ଦଣ୍ଡାବାନ।
ବାସ୍ ବାସ୍।
ଜଙ୍ଗଲ ଭିତରେ ରାଜା ନହୁଷ ପଢିଛି, ଚନ୍ଦ୍ରବଂଶର ଦାୟଦ।
ପଢିଛି। ବାସ୍ ବାସ୍।
ଏଣୁ ଉଦ୍ଧାର କରିବାକୁ ହେବ। ମଧ୍ୟମ ପୁତ୍ର ଯଯାତି ହଉଛନ୍ତି ହସ୍ତିନା କଟକର ରାଜା। ତେଣୁ ଭାଇନା ଆମର ଗୋଟାଏ ଭୁଲ କରି କହିଗଲେ।
କଣ କହିଲେ?
କୋଉଟା କହିଲେ ସ୍ୱାଇଁ ବାବୁ? ନା, ଆପଣ ମାନେ ଦେଖିଥିବେ, କହିଲେ ନହୁଷଙ୍କର 7 ପୁଅ। ଆଜ୍ଞା ନା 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 ନା, ଭୁଲ ହେଲା। ତେଣୁ ନହୁଷଙ୍କର ଆଜ୍ଞା 6 ପୁଅ।
6 ପୁଅ।
7 ପୁଅଟା କହିବାଟା ଭୁଲ ହେଲା।
ଛାଡ଼ନ୍ତୁ, ନନା, ଭୁଲରେ ପାଟିରେ ପଶିଗଲା।
ତେଣୁ ପଣ୍ଡିତ ଯଦି କହୁ କହୁ କହିଦେଲେ ହଉ ହେଲା, କିଛି କଥା ନାହିଁ। ଯତିକି କହିଲେ ଆଜ୍ଞା ଦଧିଚି।
ହଁ ହଁ
ଆଜ୍ଞା ଯତି ହଉଛନ୍ତି ସନ୍ନ୍ୟାସୀ, ଦଧିଚି ନୁହେଁ ଆଜ୍ଞା, ସେ ହଉଛି ଯତି, ଲକ୍ଷ୍ୟ କରିବେ।
ଆଜ୍ଞା।
ତେଣୁ ପଣ୍ଡିତ ମଣ୍ଡଳୀ ଭୁଲ ଧରିବା ନାହିଁ।
ବାସ୍।
ତେଣୁ ମୁଁ ଆଜ୍ଞା କହିଛି, ଗୁରୁ ଆଉ ବ୍ରାହ୍ମଣ ମାନଙ୍କର ଅପରାଧ ହଜାର ଥିଲେ ବି ଆମେ ତାଙ୍କ ପାଦରେ ନମିବା। ତେଣୁ କଥା ବଡ଼ ଭାଇ ଆମର କହିଦେଇ ଯାଇଛନ୍ତି, ଖସୁ ପାଟିରେ ଖସିଗଲା, କଣ କଥା ହବ?
ଯାହା ହେଲା ଆମ ନନା।
ତେଣୁ ପଣ୍ଡିତ ଲକ୍ଷ୍ୟ କରିବେ, ପଣ୍ଡିତ ମଣ୍ଡଳୀ ନାରେ ପୁଅ, ଏଣୁ ଜଙ୍ଗଲରୁ ଆମେ ରାଜା ନହୁଷଙ୍କୁ ଉଦ୍ଧାର କରିବା।
ଉଦ୍ଧାର କରିବା।
କେମିତି ହବ? ଯଯାତି ରାଜା ସ୍ୱପ୍ନ ଦେଖୁଛନ୍ତି।
କୁହନ୍ତୁ।
ଆସିଛି ସନ୍ଧ୍ୟା, ପଳେଇ ଆସିଛି।
ହଉ।
କେମିତି ସନ୍ଧ୍ୟା ଆସିଲା ନାଇଁ?
ଆରେ ଅନ୍ଧାର ହେଲେ ଦିନ ବୁଡ଼ିଲା, ସନ୍ଧ୍ୟା ହେଲା।
କୀଚକ ବଧରେ ମେହର ପ୍ରମାଣ କଲେ।
କଣ ପ୍ରମାଣ?
ସେଇ ରାଗ ଚଖି। ଆରେ କନ୍ୟା ରୂପେ ସନ୍ଧ୍ୟା ବିଜେ, ମଥାରେ ସିନ୍ଦୁର ସାଜେ,
ଭଲାରେ ସିନ୍ଦୁର ସାଜେ।
ଆଜ୍ଞା ଆକାଶ ବେଦୀରେ ଆଜ ବର ବରଣୀ।
ଭଲାରେ ଆକାଶ ବେଦୀରେ ବର ବରଣୀ।
ଆଜ୍ଞା ଦୂରୁ ଦେଖି ପକ୍ଷୀ ଗଣ ଛିଛି କରି ପଳାୟନ।
ଭଲାରେ ଛିଛି କରି ପଳାୟନ।
ଆଜ୍ଞା ଚନ୍ଦ୍ର ପରା ବରକୁ ଏ କାଳି ତରୁଣୀ, କିରେ ଗୋଟି ଗୋଟି ତାରକା ସଖୀ,
ଭଲାରେ ଗୋଟି ଗୋଟି ତାରକା ସଖୀ।
ଆଜ୍ଞା ବେଶୀ ଚନ୍ଦ୍ର ପାଶେ ପୁଣି ହଇଲେ। ଆଜ୍ଞା ମେହର ପୁଅ, ବରପାଲି ଘର, ସମ୍ବଲପୁର ଜିଲ୍ଲା।
ଆଜ୍ଞା।
କଥାଟା ହେଲା ପଞ୍ଚମ ଶ୍ରେଣୀ ସାହିତ୍ୟ, ୟୁନିଭର୍ସିଟି ରିସର୍ଚ୍ଚ ଚାଲିଛି।
ବାସ୍।
କହିଦେଲେ କବି।
କଣ କହିଲେ?
କନ୍ୟା ରୂପେ ସନ୍ଧ୍ୟା ବିଜେ, ମଥାରେ ସିନ୍ଦୁର ସାଜେ, ଆକାଶ ବେଦୀରେ ଆଜ ବର ବରଣୀ।
ବର ବରଣୀ।
ପଶ୍ଚିମ ଆକାଶ ସୂର୍ଯ୍ୟାସ୍ତ ହେଇଛି, ପଶ୍ଚିମ ଆକାଶ ଲାଲ ଗୁଲାର ଦେଖାଯାଉଛି। କବି ଚିନ୍ତା କରୁଛି, ଏ ରଜନୀ ରାଣୀ ଗୋଟେ ସନ୍ଧ୍ୟା ନାୟିକା, କଳା ଶାଢୀଟିଏ ପିନ୍ଧିଛି, ମଥାରେ ଗୋଟେ ସିନ୍ଦୁର ନାହିଁ, ଚନ୍ଦ୍ର ପରା ହଉଛି ବର, ଆକାଶକୁ କରିଦିଆ ହେଇଛି ବେଦୀ।
ସନ୍ଧ୍ୟା ନାୟିକା। ପିନ୍ଧିଛି। ବଡ ସିନ୍ଦୁର ଠୋପା ଲାଗିଛି। ବେଦୀ।
ପକ୍ଷୀ ଗୁଡା କହୁଛନ୍ତି ଯେ ଇଏ ଚନ୍ଦ୍ରପରା ବରକୁ ଇଏ କାଳି ତରୁଣୀ।
ତରୁଣୀ।
ଆଜ୍ଞା।
ଆଜ୍ଞା।
ଛି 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 ଛି, କିଚିରି ମିଚିରି କରି ଶବ୍ଦ କରି ଫେରି ଆସୁଛନ୍ତି ନାଇଁ ଆଜ୍ଞା? ସେ କହୁଛନ୍ତି ଛି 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 ଛି, ଚନ୍ଦ୍ରପରା ଦୀପ୍ତିମନ୍ତ ପୁରୁଷ ଗୋଟା କାଳି ନାୟିକା ବିବାହ କରୁଛନ୍ତି। ହଉ, ଏହିପରି ପରା ସନ୍ଧ୍ୟା ପୁଣି ଧରା ପୃଷ୍ଠେ କଲା ଆଗମନ। ଯଯାତି ରାଜାରେ ରାତ୍ରିରେ ପୁଣି ଯେ ଦେଖୁଛନ୍ତି ଯେ ସ୍ୱପ୍ନ ରହିଯା।
ହଉ।
ରାଜା ଯଯାତି ରାତ୍ରି ସମୟ କଟିଗଲେ ପାହାନ୍ତି ପର ସ୍ୱପ୍ନ ଦେଖୁଛନ୍ତି।
ଆଜ୍ଞା। କଣ ଦେଖିଲେ?
କଣ ବାପା ଦେଖିଲେ?
କଣ ଦେଖିଲେ?
ଯେ ତାଙ୍କ ପିତା ସେ ହଉଛନ୍ତି ଯୋଗ୍ୟ ପିତାର ସୁଯୋଗ୍ୟ ସନ୍ତାନ।
ବାସ୍, ବାସ୍।
ଲକ୍ଷ୍ୟ କରିବେ ବିଦ୍ୱାନ ମଣ୍ଡଳୀ, ତାଙ୍କ ପିତାର ଯୋଗ୍ୟ ସନ୍ତାନ ହେତୁ ତାଙ୍କ ପିତା ଆଜି ନର୍କଗାମୀ ଗୋଟେ ଅଜଗର ସର୍ପ ଜନ୍ମ ନେଇଛନ୍ତି।
ଆଜ୍ଞା।
ଏଣୁ ଯୋଗ୍ୟ ପିତାର ସୁଯୋଗ୍ୟ ସନ୍ତାନ, ତାଙ୍କ ପିତାକୁ ଉଦ୍ଧାର କରିବାକୁ।
ଆଚ୍ଛା।
ନାରଦ ତ ଟିକେ କଳିଆ ଲୋକ ନା। ଆରେ ଗୋଟିଏ ପଦ ନାରଦଙ୍କର ଗୋଟିଏ କଥା କହିଦବା। କଳି ଖୋଜୁଥାନ୍ତି ନାରଦ ମୁନି,
କଳି ଖୋଜୁଥାନ୍ତି ନାରଦ ମୁନି।
ଆଗେ ଧୂଳି ଖୋଜୁଥାନ୍ତି ବାଳକ ଶ୍ରେଣୀ,
ଧୂଳି ଖୋଜୁଥାନ୍ତି ବାଳକ ଶ୍ରେଣୀ।
ଆଜ୍ଞା ବଳି ଖୋଜୁଥାନ୍ତି କାଳିକା ଗଣ,
ବଳି ଖୋଜୁଥାନ୍ତି ବାଳିକା ଗଣ।
ଆରେ ମାଳି ଖୋଜୁଥାଏ ଫୁଲ,
ମାଳି ଖୋଜୁଥାଏ
ଫୁଲ।
ଆରେ କୁସୁମରୁ ମଧୁ ଅଳି ଖୋଜୁଥାଏ,
କୁସୁମରୁ ମଧୁ ଅଳି ଖୋଜୁଥାଏ।
ଆରେ ଶାଳି ଖୋଜୁଥାଏ ଗେଲ। ଲକ୍ଷ୍ୟ କରିବେ ବିଦ୍ୱାନ ମଣ୍ଡଳୀ। ଆଜ୍ଞା କଳି ଖୋଜୁଥାନ୍ତି ନାରଦ ମୁନି।
ମୁନି।
ନାରଦଙ୍କର କାମ ହେଲା କଳି ଖୋଜିବା।
କଳି ଖୋଜିବା।
ଆଜ୍ଞା କାଳୀ ମାନଙ୍କର କାମ ହେଲା ବଳି ଖାଇବା।
ଆଜ୍ଞା।
ନାଇଁ?
ହଁ।
ଆଜ୍ଞା ମାଳିର କାମ ହେଲା ଫୁଲ ତୋଳିବା।
ଫୁଲ ତୋଳିବା।
ପିଲାର କାମ ହେଲା ଧର୍ମ ଦାଣ୍ଡ ଧୂଳିକି ଯିବା।
ଖେଳିବା।
ଆଜ୍ଞା, ଆଉ କାହାର କାମ କଣ ଅଛି? ଶାଳୀର ହେଲା ଭିଣେଇ ସହିତ ତଟା ପରିହାସ କରିବେ।
ଯେମିତି ମୋ ଶାଳୀ ମୋ ସାଙ୍ଗରେ ଗେଲ ହଉଛି।
ସେମାନଙ୍କର ବାପା ହାତଟା ଆମ ଗାଲକୁ ପଳେଇ ଆସିଲା। କବିଙ୍କର ବିଷୟ ଏଠି ରହିଲା। ଆଗକୁ ଟିକେ ଧାଇଁ ଯିବା।
ବାସ୍, ବାସ୍।
ରାତ୍ରିରେ ରାଜା ସ୍ୱପ୍ନ ଦେଖୁଛନ୍ତି, କିପରି ଉଦ୍ଧାର ପାଇବେ। ଦେବର୍ଷି ନାରଦ ଆସି ପହଞ୍ଚିଗଲେ। କହିଲେ, ହେ ରାଜା ଯଯାତି, କହିଲା, ଯେଉଁ ଭାବନାରେ ପଡିଅଛ ରାଜା, ଆସି ଅଛି ପରା ଧାଇ। ଏବେ ଚିନ୍ତା କର ଦୂର ଆହେ ରାଜା, ମୋର ନୌସ ଉଦ୍ଧାରିବି ମୁହିଁ। ଦେବର୍ଷି ନାରଦ ଆସି ପହଞ୍ଚିଗଲେ। କହିଲେ, ହେ ରାଜା ଯଯାତି, କହିଲା, ଯେଉଁ ଭାବନାରେ ପଡିଅଛ ରାଜା, ଆସି ଅଛି ପରା ଧାଇ। ଏବେ ଚିନ୍ତା କର ଦୂର ଆହେ ରାଜା, ମୋର ନୌସ ଉଦ୍ଧାରିବି ମୁହିଁ। କହିଲେ, ରାଜା, ଆପଣ ଯୋଉ ଚିନ୍ତାରେ ଭାଙ୍ଗି ପଡିଛନ୍ତି, ଯୋଗ୍ୟ ପିତାର ସୁଯୋଗ୍ୟ ସନ୍ତାନ ହେତୁ ତମେ ଗୋଟିଏ ନରମେଧର ଆୟୋଜନ କର।
ରାଜା,
ଦେବର୍ଷି ନାରଦ କହିଦେଲେ।
କଣ କହିଲେ?
ଯଯାତି ପ୍ରଶ୍ନ କଲେ, ପିତା ମହାପାପ କରି ଆଜି ଅଜଗର ସାପ ଜନ୍ମ ନେଇଛନ୍ତି। ତାହେଲେ ଋଷି ପ୍ରବର, ହେ ଋଷି ଶ୍ରେଷ୍ଠ, ପିତାଙ୍କୁ ଉଦ୍ଧାର କରିବାର ଉଦ୍ଦେଶ୍ୟରେ ତାର ବାଟ ହେଲା ଗୋଟିଏ ନରମେଧ ଯଜ୍ଞ। ହେ ବିଜ୍ଞ ମଣ୍ଡଳୀ, ଦେବର୍ଷି ନାରଦ କହିଦେଲେ ଆଜ୍ଞା ରାଜା ଯଯାତିଙ୍କୁ, ଯଜ୍ଞଟିଏ ହବ, ନରମେଧ ଯଜ୍ଞର ଆୟୋଜନ କଣ ହବ?
ବାସ୍ ବାସ୍।
କହିଦେଲେ ଦେବର୍ଷି ନାରଦ ରାଜା ଯଯାତି, ଶୁଣ ଶୁଣ ରାଜା, ତମ ପିତାଙ୍କର ଉଦ୍ଧାର ଉଦ୍ଦେଶ୍ୟରେ ଏଇ ଯଜ୍ଞ କରିବ, ତାର ସାମଗ୍ରୀ କଣ ଲୋଡ଼ା ଶୁଣ ଶୁଣ।
ସାମଗ୍ରୀ କଣ ଦରକାର?
ଆଜ୍ଞା, ନରମେଧ ଯଜ୍ଞ ଶୁଣ ତୁ ରାଜନ, ଯେ ବିଧି ବିଧାନ ଖଞ୍ଜା।
ବିଧି ବିଧାନ ଖଞ୍ଜା ରେ ବୋଲା, ଯେ ବିଧି ବିଧାନ ଖଞ୍ଜା।
ଆଜ୍ଞା, 8 ବରଷର ବ୍ରାହ୍ମଣ ନନ୍ଦନ,
8 ବରଷର ବ୍ରାହ୍ମଣ ନନ୍ଦନ,
ଏ ବ୍ରାହ୍ମଣ ସମାଜେ ଖୋଜା, ତା ନାମ ତା ନାମ ପିତା ପୁତ୍ର ଭକ୍ତ ଥିବ ଜାଣରେ ପିତା। ସଜନ ମଣ୍ଡଳୀ, ବାପା ଥିବ ନାରାୟଣଙ୍କ ନାମ, ପୁଅ ନାମ ଥିବ ନାରାୟଣଙ୍କର ନାମ। 8 ବର୍ଷର ପିଲାଟିଏ ହେଇଥିବ, ବାପା ମାର ଗୋଟିଏ ବୋଲି ପିଲା ହେଇଥିବ।
ହେଇଥିବ। ହେଇଥିବ।
ଏ ପିଲାକୁ ଯଦି ଅଗ୍ନିକୁଣ୍ଡରେ ଆଜ୍ଞା ରାଜା ଯଯାତି ତୁମେ ଆହୁତି ପ୍ରଦାନ କରିବ, ତାହେଲେ ତୁମ ପିତା ଉଦ୍ଧାର ପାଇଯିବେ। କଥାଟି ସରିଗଲା ଆଜ୍ଞା। ବ୍ରାହ୍ମଣ ପିଲା ଯୋଗାଡ଼ ହବ। ସୁଦେବ ବ୍ରାହ୍ମଣ ରାଜାଙ୍କର ନଗର, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରାରେ ରାଜା ଆଜି ବୁଲୁଛି।
ବୁଲୁଛି।
କିଏ ଗରିବ ବ୍ରାହ୍ମଣ ପିଲା ବିକ୍ରି କରିବ?
କିଏ ବିକ୍ରି କରିବ?
ଗୋଟିଏ ପଦ ଆଜ୍ଞା ବୋଲିବି ବ୍ରାହ୍ମଣ ଶାସନର କଥା।
ଆଜ୍ଞା,
ନାଁଟି ହଉଛି ଜୈନିକ ହସ୍ତିନା କଟକ ରାଜା ହଉଛି ଆଜ୍ଞା ଜୈନିକ ବ୍ରାହ୍ମଣ ହଉଛି ଜନାର୍ଦ୍ଦନ। ଗରିବ ବ୍ରାହ୍ମଣ ପୁଅଟି ନାଁ ହଉଛି ଦୟାନିଧିଆ, ସେ ଭଗବାନଙ୍କର ନାମ।
ନାମ।
ବାପା ନା ସେ ଭଗବାନଙ୍କର ନାମ। ବ୍ରାହ୍ମଣ ବୁଢା 2 ଦିନରେ ଥରେ ଚୁଲି ଜଳେ ନା।
ନା, ନା।
ବ୍ରାହ୍ମଣ ଭିକ୍ଷା କରିବାକୁ ଯାଇଛି। ଓ ରାଗ ଗୋଟା ପଦ ଦେଖେ। ନାମ ତାହାଙ୍କର ଜନାର୍ଦ୍ଦନ,
ନାମ ତାହାଙ୍କର ଜନାର୍ଦ୍ଦନ,
କୋଳେ ଅଷ୍ଟମ ବର୍ଷ ନନ୍ଦନ, କୋଳେ
ଅଷ୍ଟମ ବର୍ଷ ନନ୍ଦନ,
ଆରେ ଦୟାନିଧି ଆହା କି ସୁନ୍ଦର, ପିତୃ ମାତୃ କୋଳେ କାଟେ
ନାମ ଦିନ ହେ।
ବ୍ରାହ୍ମଣ ବ୍ରାହ୍ମଣ ବ୍ରାହ୍ମଣ, ପିତୃ ମାତୃ କୋଳେ କାଟେ ଦିନ। ମଣ୍ଡଳୀ, ବ୍ରାହ୍ମଣ କୋଳରେ 8 3 ଦିନ ଅନାହାରରେ ଗରିବ ବ୍ରାହ୍ମଣ ପିଲା ଖାଇବାକୁ ପାଉନି। ମାଟି ଭିକ୍ଷା କରିବାକୁ ଯାଇଛି, ବାର ଦ୍ୱାର ବୁଲୁଛି। କହିଲା, ଧର୍ମ କାରିଣୀ ମାଲ ବାରେ ସୁଦୟା କର, ମୁଠିଏ ଦେଇନ ବାଳୁତ ପୁଅ
କୋଳରେ ଧର।
ଏଇ ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ ଗୋ ମା ଲକ୍ଷ୍ମୀ ଠାକୁରାଣୀ, ତୋତେ କରିଥିବେ
ସୁଦୟା।
ସଜନ ମଣ୍ଡଳୀ, ଲକ୍ଷ୍ୟ କରିବେ, ଗରିବ ଗରିବ ବ୍ରାହ୍ମଣୀ ମା ଜଗନ୍ନାଥକୁ ସାକ୍ଷୀ ରଖି ବଡ଼ ଦାଣ୍ଡରେ ଭିକ ମାଗି ମାଗି ଯାଉଛି, ବାବୁ ମାନେ ମତେ ମୁଠେ ଭିକ୍ଷା ପ୍ରଦାନ କର।
ବାବୁ।
ଦୋତୁଣ୍ଡି ଭାଷାରେ କଥା କହୁଥିବା ପିଣ୍ଡରୁ ପିଲାଟିର ପିଣ୍ଡରୁ ପ୍ରାଣ ଚାଲିଯିବ। ଏ କୋଇର ବଳା ବିଶିକେଶନ ମାର ଆଖିରୁ ଲୁହ ବହୁଛି। ଯାହା କୁନ୍ତଳା କୁମାରୀ ସାବତ ଗୋଟିଏ ପଦ କରିଦେ, ଭଦ୍ରକ ଜିଲ୍ଲା ଖ୍ରୀଷ୍ଟିଆନ ଘରର ଝିଅରେ ପୁଅ। ଆରେ ଦେଖିଲେ ପୁଅର ଶୁଖିଲାର
ମୁହଁ, ଦେଖିଲେ ପୁଅର ଶୁଖିଲାର ମୁହଁ,
ଏଇ ମାର ଆଖିରୁ ଝରିଯାଏ ଲୁହ,
ମାର ଆଖିରୁ ଝରିଯାଏ ଲୁହ।
ଏଇ ମା ହାତ ବଢା ତୁଷା
ଭାତ ଥାଳି, ମା ହାତ ବଢା ତୁଷା ଭାତ ଥାଳି,
ଏଇ ଲାଗଇ ସୁଆଦ ଅମୃତ ଠୁ ବଳି,
ଲାଗଇ ସୁଆଦ ଅମୃତ ଠୁ ବଳି।
ଏଇ ବାପ ଥିଲା ପୁଅ ସଭାରେ ହାରେ ନା,
ବାପ ଥିଲା ପୁଅ ସଭାରେ ହାରେ ନା,
ଏଇ ମା କୋଳେ ପୁଅ
ଦୁନିଆ ଡରେ ନା, ମା କୋଳେ ପୁଅ ଦୁନିଆ ଡରେ ନା।
ଜଗତରେ ଯାହାର ମା ନାହିଁ ତାର ସାଇ ନାହିଁ, ଯାହାର ବାପା ନାହିଁ ତାର ନା ନାହିଁ। ଦୁଃଖିନୀ ମା କୋଳରେ ପିଲାଟି କାନ୍ଦୁଛି, ମା ମତେ ମିଠେ ଖାଇବାକୁ ଦେ, ମା ପିଣ୍ଡରୁ ପ୍ରାଣ
ଭୋକ ଲାଗିଲାଣି ବା।
ଚିନ୍ତା କରୁଛୁ ମା। ଦୟାନିଧି ଯେତେବେଳେ ତାର ମାର ଆଖିକୁ ଚାହିଁଦେଲା, ଦୁଇ ଧାର ଲୁହ ବୋହିଛି। କହିଲା, ମା ତୁ ଯଦି ମରିଯିବୁ ସବୁଦିନ ପାଇଁ ମୋ ମା ଡାକ ଲିଭିଯିବ ମା, ଏ ଜଗତରେ ମୁଁ ଆଉ ମା ବୋଲି କାହାକୁ ଡାକିବି ମା? ମୋର ମା ପରି କିଏ ହେବ ଲୋ, ମୋର
ମା ପରି କିଏ ହେବ,
ମୋର
ମା ପରି କିଏ ହେବ ଲୋ, ମୋର
ମା ପରି କିଏ
ହେବ।
ଆଜି ରୋଗରେ ପଡ଼ିଲେ ସେ ପାଖେ
ବସି, ରୋଗରେ ପଡ଼ିଲେ ସେ ପାଖେ ବସି,
ଆଉ କିଏ ସେ ସାନ୍ତ୍ୱନା ଦେବ ଲୋ, ମୋର
ମା ପରି କିଏ
ହେବ, ମୋର ମା ପରି କିଏ
ହେବ ଲୋ, ମୋର ମା ପରି କିଏ ହେବ।
ଅଭାଗିନୀ ମାର ଆଖିରୁ ଧାର ଧାର ଲୋତକ ବହି ଯାଉଛି। ପିଲାଟି ମା ପୁଅ ଆଜି ଚାଲିଛନ୍ତି ବଡ଼ଦାଣ୍ଡ ଭିକ୍ଷା କରି। ଏଇ ସମୟରେ ସାହୁକାର ଋଣ ନେଇଥିଲା, ସୁଝି ପାରି ନଥିଲା। ସାହୁକାର ଧାଇଁ ଆସିଲା। ସୁଦେବ ବ୍ରାହ୍ମଣ ରାଜାଙ୍କର ପରାମର୍ଶ କରି ଗରିବ ବ୍ରାହ୍ମଣ ପାଖକୁ ଧାଇଁ ଗଲା ଆଜି ସାହୁକାର। କହିଲା, ଆରେ ଜନାର୍ଦ୍ଦନ, ମୋଠୁ କରଜ ନେଲୁ ତ ଆଜି ତୋର କରନ୍ତ ବଢିଗଲାଣି, ଆଉ ତୁ ଗୋଟିଏ କଥା କରେ, ଇଏ ପାଖରେ ଥିବା ଗରିବ ପିଲାଟାକୁ ତୁ ବିକ୍ରି କରିଦେ, ଆନନ୍ଦରେ ରଜା ଘରର ଆନନ୍ଦରେ ଚଳିବ। ଆଜି ସତ୍ୟ କରି ନେଇଛି ଆଜ୍ଞା। କହିଲା ପଦୁଟି ଆଜ୍ଞା, ଆଉ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ,
ଆହା ଭସାଅ ପରାଣ ମୋର ତବ ପ୍ରେମ ସତେ, ପ୍ରଭୁ ପରମ ଶରଣ, ପ୍ରଭୁ ପରମ
ଶରଣ।
ପ୍ରଭୁ ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ, ପ୍ରଭୁ ପରମ ସଜନ ମଣ୍ଡଳୀ ଲକ୍ଷ୍ୟ କରିବେ, ନନା ଆଜି ସତ୍ୟ କରିନେଲା, ଗରିବ ବ୍ରାହ୍ମଣ ପିଲାକୁ ବିକିଛି। ରାଜା ଆଜି ପିଲାଟାକୁ ଧରି ନେଇ ଯାଉଛନ୍ତି। ଏଇ ସମୟରେ ବ୍ରାହ୍ମଣ ମାନେ ଯଜ୍ଞେଶ୍ୱର ବିରକ୍ତ ହେଇ ଉଠିଲେଣି। ରାଜା ତୁରନ୍ତ ଆଣିଲେ ପୂର୍ଣ୍ଣାହୁତି, ସୂର୍ଯ୍ୟାସ୍ତ ପୂର୍ବରୁ ପୂର୍ଣ୍ଣାହୁତି ପ୍ରଦାନ କଲେ। ଏଇ ସମୟରେ ରାଜା ପିଲାଟିର କର ଚାହୁଁ ଚାହୁଁ ଧରି ନେଲେ। ଆଜ୍ଞା, ସ୍ୱାହା ସ୍ୱାହା ସୁଖା ଏବେ ଜଳେ ନିରନ୍ତର,
ଧନ ଧନ ଜୀବନ,
ଦୟାନିଧି ପ୍ରଭୁ ଅଟେ ଅଲିଅଳ କୁମାର,
ଜୀବର ଧନ ଧନ ଜୀବନ।
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ, ମୋ ମା ମାନେ ଲକ୍ଷ୍ୟ, ବିଦ୍ୱାନ ମଣ୍ଡଳୀ।
ଆଜ୍ଞା।
ଯଜ୍ଞରେ ବ୍ରାହ୍ମଣ ମାନେ ଆହୁତି ଦେଉଛନ୍ତି, ଅଗ୍ନି ଦେବତା ଆହୁତି ଉତ୍ତେଜନା ଭାବରେ ଉଠୁଛି। ଏଇ ସମୟରେ ରାଜା ରଜାତି ବ୍ରାହ୍ମଣ ପିଲାଟିର କାଳ ବିଳମ୍ବ ନ କରି କର ଧରି ନେଇ ସେ ଯଜ୍ଞ କୁଣ୍ଡକୁ ଯେତେବେଳେ ଫିଙ୍ଗିବାକୁ ଯାଆନ୍ତି, ଏଇ ସମୟରେ ବିଶ୍ୱ ଚିନ୍ତାମଣି ନାରାୟଣ ଦୟାଳ ଠାକୁର ଯଜ୍ଞ କୁଣ୍ଡରୁ ପ୍ରଭୁ ଆବିର୍ଭାବ ହେଇଗଲେ। ଯେତେବେଳେ ଆବିର୍ଭାବ ହେଇଗଲେ ନାରାୟଣ, ପିଲା ରାଜା ଫିଙ୍ଗିବାକୁ ଯାଉଛନ୍ତି, ରାଜା ନାରାୟଣ ପିଲାଟିକୁ କୋଳେଇ ନେଇଗଲେ। ପିଲାଟି ନାରାୟଣଙ୍କ କୋଳରେ ରହିଗଲା। କହିଲା, ଯାକ୍ଷକୁ ନିରାଶ କରିଲେ ପ୍ରଭୁ କି ହେବ, ହେ ପ୍ରଭୁ କି ହେବ, ଅଚ୍ୟୁତ ଦାସ କି
ଏ ଭବ ଜଳେ ବୁଡ଼ି
ପାଖରେ ଆତ୍ମନିବେଦନ ପୂର୍ବକ ରହିଛି ପ୍ରଭୁ। ଛୋଟିଆ ପିଲାଟି ଆଜ୍ଞା ନାରାୟଣଙ୍କ କୋଳରେ ଆଜି ରହିଗଲା। ତେଣେ ରାଜା ନହୁଷ ଯୋଉ ତପସ୍ୟା କରି ସାପ ଜନ୍ମ ନର୍କଗାମୀ ଥିଲେ, ରାଜା ନହୁଷ ଆଜ୍ଞା ତେଣେ ଉଦ୍ଧାର ପାଇଗଲେ, ତାଙ୍କର ପୁନର୍ଜନ୍ମ ପାଇଗଲେ। ଇନ୍ଦ୍ର ଦେବତା ତେଣେ ଯୋଉ ତପସ୍ୟା ଥିଲା, ଶୂନ୍ୟ ପଦ ଆଜ୍ଞା ଇନ୍ଦ୍ର ମାନଙ୍କର ଥିଲା, ଇନ୍ଦ୍ର ରାଜା ପୁନର୍ବାର ସେ ପଦ ତାଙ୍କର ରାଜା ସେ ରାଜୁତି ପଦ ପାଇଗଲେ। ଏଇ ସମୟରେ ଲୀଳାଟି ପ୍ରଭୁ ଏଠି ସମ୍ପୂର୍ଣ୍ଣ କଲେ। ବିଶ୍ୱ ଚିନ୍ତାମଣି ଦୟାଲ ଠାକୁର ଭକ୍ତମାନଙ୍କର ପରୀକ୍ଷାଟି ଏଠି ରାହୁସର ଗର୍ଭକୁ ଏଠି ଚୂର୍ଣ୍ଣା କରିଥିଲେ। ପ୍ରଭୁ ସେ ପାପରୁ ତାକୁ ଉଦ୍ଧାର କଲେ। ସବୁ ଶୁଣୁଥିଲେ ମୋର ଭାବୁକ ମଣ୍ଡଳୀ, ଭାରେ ଯାଇଥିଲା ମନ। ଯାହା ଯାହା ପରା ନରମେଧ ଯଜ୍ଞ କଥା ହେଲା ସମାପନ। ହଉ ଦିନ ଜନ ସରଳ ରକ୍ଷଣ ମହାଭାବ, ଦିନ ଜନ ସରଳ ରକ୍ଷଣ ମହାଭାବ। ଆନନ୍ଦ ସାଗରେ ହରିବଲ ହୁଳାହୁଳି କରତାଳି ଦିଅ, ଦେଶ ଦୁଃଖ ଦୂର ହେଉ।
ଧନ୍ୟବାଦ। ଏଇଠାରେ ସମାପ୍ତ ହେଲା ନରମେଧ ଯଜ୍ଞ ନାମର ସାର୍ଥକତା। ନହୁଷ ଏକ ଚିରନ୍ତନ ଚରିତ୍ର ସଂସ୍କୃତ ମହାଭାରତ, ଆମ ମହାଭାରତର, ଏବଂ ତାକୁ ଆମର କବି ଅଚ୍ୟୁତାନନ୍ଦ ଦାସ ତାଙ୍କ ହରିବଂଶରେ ନିଜ ରୀତିରେ ଯେମିତି ସାରଳା ଦାସ କରିଛନ୍ତି, ଏମିତି କରିଛନ୍ତି। ଏହା ଭଗବାନଙ୍କର ମହିମା ପ୍ରତିଷ୍ଠା ପାଇଁ, ଯେଉଁ ଭଗବାନ ନହୁଷର ଗର୍ବ ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ତାକୁ ଇନ୍ଦ୍ର କରେଇଲେ ଏବଂ ତାଙ୍କର ପ୍ରଭାବରେ ସେ ଅଜଗର ହେଇ ଭୟଙ୍କର ହେଇଗଲା। କିନ୍ତୁ ତାଙ୍କର ସୌଭାଗ୍ୟ ଥିଲା, ତାଙ୍କର ଏକ ସୁପୁତ୍ର ଯଯାତି, ଯିଏ ଏକ ଚିରନ୍ତନ ଚରିତ୍ର, ଏକ ସଚ୍ଚରିତ୍ର ରାଜା, ସୁଶାକ ରାଜା, ପିତୃଋଣ ପରିଶୋଧ କରିବା ପାଇଁ, ନିଜର ପାପୀ ପିତାଙ୍କୁ ଉଦ୍ଧାର ପାଇବା ପାଇଁ ଗୋଟେ ଭୁଲ ବାଟରେ ଯାଇ ନରମେଧ ଯଜ୍ଞ କରୁଥିଲେ, ଯାହା ଅଛି ନରମେଧ ତନ୍ତ୍ରରେ। କିନ୍ତୁ ପ୍ରଭୁ ତ ଏହା କରିବେ ନାହିଁ। ଯିଏ ତାଙ୍କର ଗର୍ଭଭଞ୍ଜନ କରିଥିଲେ, ସିଏ କିଏ ଗୋଟାଏ ସରଳ ବାଳକର ପ୍ରାଣ ନେବେ? ତେଣୁ ଏଇ ସରଳ ବାଳକର ପ୍ରାଣ ରକ୍ଷା କରିବା ପାଇଁ ପ୍ରଭୁ ଏଭଳି ଗୋଟାଏ ପାପୀର ଉଦ୍ଧାର କରିଦେଇଛନ୍ତି ନହୁଶଙ୍କର। ଜୟ ଜଗନ୍ନାଥ। ଆମର ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଏଇଭଳି ପୁରାଣ କାହାଣୀକୁ ପାଲା ମାଧ୍ୟମରେ ପରିବେଷଣ କରିବା। ଆପଣମାନଙ୍କୁ ସେଥିପାଇଁ ମୁଁ ନିମନ୍ତ୍ରଣ କରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।